ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲ ଅଛି। ତ ଦେହ ତ ଟିକେ ଭଲ ନାହିଁ, ମନ ବି ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ କରିପାରୁନି ଭଲସେ। ତାପରେ ବର୍ଷା ଘୋଡ଼ଉଛି, ଘର ଦ୍ୱାର ସବୁ ଅନ୍ଧାର ହୋଇଯାଉଛି, ଲାଇନ୍ କଟିଯାଉଛି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି। ତାପରେ ଭ୍ୟୁ ଗଲେ ସିନା ଭିଡ଼ିଓ କରିବି, ଭ୍ୟୁ ବି କମି ଯାଇଛନ୍ତି। ଭିଡ଼ିଓ କେହି ଦେଖିବାକୁ ଭଲ ପାଉନାହାନ୍ତି, ଭିଡ଼ିଓ ଭଲ ହେଉନି। ସେଥିପାଇଁ ମୁଁ ଭଲ କଣ୍ଟେଣ୍ଟ ହେଲେ ଭିଡ଼ିଓ କରିବି ବୋଲିକା ସେଥିପାଇଁ ଭିଡ଼ିଓ କରୁନି। ତ ପ୍ରିୟଙ୍କା ଭଉଣୀ କହିଥିଲେ, ଦିଦି ସବୁଦିନ ସକାଳୁ ଭିଡ଼ିଓ ଛାଡ଼। ତ ଭିଡ଼ିଓ କଲେ ସିନା ସକାଳୁ ଭିଡ଼ିଓ ଛାଡ଼ିବି। ତ ସକାଳୁ ଭିଡ଼ିଓ ହିଁ ମୁଁ କାଲି କରିନି। ପରଦିନର ଭିଡ଼ିଓ, ଦଶହରାର ଭିଡ଼ିଓ କାଲି ଛାଡ଼ିଥିଲି, ଆଉ କାଲି ବି ଭିଡ଼ିଓ କରିନି। ତ ଏମିତି ହେଇକି ଏପଟ ସେପଟ ହେଇକି ରହିଯାଉଛି। ଆଜି ସକାଳୁ ସକାଳୁ ପୁଣି ଭିଡ଼ିଓ ଆରମ୍ଭ କରିଛି। ଆଉ ଯାହାହେଲେ ତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ, ଆପଣମାନଙ୍କ ଭଲ ପାଇବା ଟିକେ ଦରକାର। ବହୁତ ମାତ୍ରାରେ ଭିଡ଼ିଓ ଦେଖିଲେ, ଭିଡ଼ିଓ ଟିକେ ଆସିଲେ, ସମସ୍ତେ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଜାଣିଲେ ଭିଡ଼ିଓ କରିବାକୁ ଭଲ ଲାଗିବ। ଏଇ ଯେ ମୁଁ ଭିଡ଼ିଓ କରୁଛି, ସମସ୍ତେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତ ନିହାତି ଭିଡ଼ିଓ ଛାଡ଼ିବା ଦରକାର। ଆଉ ଏମିତି ସେଥିପାଇଁକା ଟିକେ ମନ ଭାଙ୍ଗି ଯାଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ତ କାଲି ବି ମନ ଭଲ ନଥିଲା। କ'ଣ ପାଇଁ? ଆମ ନଣଦେଇଙ୍କ ଦେହ ଖରାପ। ଆପଣମାନେ ପୂର୍ବ ଭିଡ଼ିଓ ଯାଇକରି ମୋର ଦେଖିପାରିବେ। ହେଇଗଲାଣି ବର୍ଷେ ହେଇଗଲାଣି ବୋଧେ, ବର୍ଷକର ତଳର ଭିଡ଼ିଓ। ତାଙ୍କୁ ମୁଁ ମେଡ଼ିକାଲ ନେଇକି ଯାଇଥିଲି, ହାଇଟେକ୍ ହସ୍ପିଟାଲ। ୟାଙ୍କୁ ଆଉ ମୋ ନଣଦେଇକି ଦୁଇ ଜଣଙ୍କୁ ନେଇକି ଯାଇଥିଲି। ଦୁଇ ଜଣଙ୍କ ଦେହ ଖରାପ ହେଇଥିଲା। ୟାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କର ପେଟ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ନେଇକି ଯାଇଥିଲି। ସେଠି 15 ଦିନ ଲେଖାଏଁ ରହିକି ଆସିଥିଲେ। ତାପରେ ଦେହ ଭଲ ଥିଲା ତାଙ୍କର। ତାପରେ ପୁଅ ବାହାଘର ହେଲା, ସବୁ ଭଲ ମନ୍ଦ ଠିକ୍ଠାକ୍ ଚାଲିଥିଲା। ଏବେ କ'ଣ ତାଙ୍କର ବହୁତ ଜୋରସୋର ଜ୍ୱର ହେଇକି ଟାଇଫଏଡ଼୍ ମୁଣ୍ଡକୁ ଧରି ଦେଇଛି। ସାକ୍ଷୀଗୋପାଳ ମେଡ଼ିକାଲ ଆମର ରିଫର କରିଦେଇଛି ପୁରୀ କାଲିଠୁ। ମନ ଟିକେ ଭଲ ନାହିଁ। ବୋହୂ ବି କାଲି ଆମର ମିଲି ଫୋନ୍ କରିଥିଲା, କହିଲା ପିଇସା ପୁରୀ ମେଡ଼ିକାଲ ଆସିଛନ୍ତି ଭାରି। ୟାଙ୍କୁ ଫୋନ୍ କରିଥିଲା। ଇଏ ବାହାରିଛନ୍ତି ସକାଳୁ ଯିବେ ବୋଲି। କାଲି ଦଶହରା ଦିନ ବି ସବୁ କାମ ଛିଡ଼େଇକି ଯାଇଥିଲେ ସାକ୍ଷୀଗୋପାଳ ଯେଉଁ ମେଡ଼ିକାଲ ଥିଲେ ତାଙ୍କୁ ଦେଖିବା ପାଇଁକା। ସେଥିପାଇଁ ବି ଟିକେ ମନ ଭଲ ନାହିଁ। ଆଉ ଏମିତି ମନ ଭଲ ନଥିଲେ କ'ଣ ଭିଡ଼ିଓ କରିବା? ଯାହା ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି, ଏ ତ ଫିଲ୍ମ ନୁହଁ ଯେ ହଁ ଆମର ଗୋଟେ ନାଟକ ଟାଇପ୍ର ସୁଟିଂ ହେଉଛି, ତାକୁ ଛଡ଼ା ହେଉଛି ଭିଡ଼ିଓରେ। ଇଏ ତ ଆମର ରିଅଲ୍ ଜିନିଷ ସବୁ ଛଡ଼ା ହେଉଛି। ଘର କରଣା, ଭଲ ମନ୍ଦ, ଅସୁବିଧା ସୁବିଧା ଯାହା ବି ହେଉଛି, ମୁଁ ଛାଡ଼ି ଦେଉଛି ଭିଡ଼ିଓରେ। ଇଏ ରାଗୁଛନ୍ତି, ତୁ କାହିଁ ସବୁ ଭିଡ଼ିଓରେ ଛାଡ଼ି ଦେଉଛୁ? ସମସ୍ତେ ପ୍ରାୟ ବି ରାଗୁଛନ୍ତି। ତଥାପି ଆପଣମାନଙ୍କ ପାଇଁ ମୁଁ ଛାଡ଼ୁଛି। ଯଦି ଆପଣମାନଙ୍କର ଭଲ ପାଇବା ନ ମିଳିବ, ମୋର ଦୁଃଖ ସୁଖରେ ଆପଣମାନେ ଭାଗି ନ ହେବେ, ମୋର ଭଲ ମନ୍ଦ ଜାଣିବାକୁ ଚେଷ୍ଟା ନ କରିବେ, ମୋତେ ଟିକେ ସହାନୁଭୂତି ଭଲ ମନ୍ଦ କମେଣ୍ଟ ନ ଲେଖିବେ, ଭଲ ମନ୍ଦ ନ ଲେଖିବେ, ତ କ'ଣ ହେଇଛି, ରଶ୍ମି ରାଗି ଯାଇଛନ୍ତି କି କ'ଣ, କାହିଁ କମେଣ୍ଟ ଜମାରୁ ଲେଖୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ସେ କେମିତି ଅଛନ୍ତି କ'ଣ ନାହିଁ। ତାଙ୍କୁ ବି ଭଲ ଲାଗୁନଥିଲା ଇଂଲିଶରେ, ସେ ବି କମେଣ୍ଟ ଲେଖନ୍ତି। ତଥାପି ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ଯେଉଁଠି ମୋ ଭଉଣୀମାନେ, ଭାଇମାନେ, ମୋର ଭିଉଅର୍ସ ମାନେ ଅଛନ୍ତି, ମୋର ଫ୍ୟାମିଲି ସମସ୍ତେ ସବୁଠି ଭଲରେ ଖୁସିରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ନିରୋଗୀ ରହିବାଟା ସବୁଠୁ ଭଲ ଜିନିଷ। ଆଗ ଯାହା ଆଉ ଖାଅ ପିଅ ନ ଖାଅ, ଶାଗ ପଖାଳ ଖାଅ ପଛେ, କିନ୍ତୁ ଦେହରେ ନିରୋଗୀ ରହିବା ଦରକାର। ରୋଗିଣା ହେଇଗଲେ ବହୁତ କଷ୍ଟ ଜୀବନରେ। ତ ଏମିତି ହେଇକି ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲିଣି। ଇଏ ଗାଧଉଛନ୍ତି, ଠାକୁର ପୂଜା କରିବେ, ପୁରୀ ଯିବେ ବୋଧେ ଇଏ ତାଙ୍କ ଭିଣେଇକି ଦେଖିବା ପାଇଁକା। ବର୍ଷା ଆରମ୍ଭ ହୋଇଯାଇଛି, ମେଘ ଘୋର ଅନ୍ଧାର, ଘଡ଼ଘଡ଼ି ବି ମାରୁଛି। ଏ ଘୋର ଅନ୍ଧାର, ସରି, ଘଡ଼ଘଡ଼ି ବି ମାରୁଛି। ଘଡ଼ଘଡ଼ି ମାରିଲେ ଟିକେ ମୋତେ ମୋବାଇଲ ଖୋଲିବାକୁ ଭଲ ମାନେ ଭୟ ଲାଗେ। ନେଟୱାର୍କ ମାନେ କାଳେ ଘଡ଼ଘଡ଼ି ଭିଡ଼ି ଆଣିବ, ଏମିତି ଗୋଟେ ମୁଁ ଶୁଣିଛି। ସେଥିପାଇଁକା ମୋତେ ଭୟ ଲାଗେ, ମୁଁ ମୋବାଇଲ ଖୋଲେନି। ତଥାପି ଦେଖନ୍ତୁ କେଡ଼େ ଜୋରେ ମେଘ ଅନ୍ଧାର, ମେଘ ପୁରା ବର୍ଷୁଛି ଝିପ୍ ହେଇକିରି, କିନ୍ତୁ ଅନ୍ଧାର ଘୋର କରିକି ଅଛି। ପୁରୀକି ତ ରେଡ଼୍ ୱାର୍ଣ୍ଣିଂ ଦେଇଥିଲା 2-4 ଦିନ ତଳେ, କିନ୍ତୁ ଯାହା ହଉ ବିପଦ ଟଳିଗଲା। ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ବିପଦ ସବୁଥିରେ ଟଳି ଯାଉଛି। ତ ଏଠି ମୁଁ ଉପମା କରିବି ବୋଲିକା ସବୁ ରେଡ଼ି କରୁଛି। ସୁଜି ଉପମା ଟିକେ କଲେ ଖାଇଲେ ଯିବେ ସକାଳୁ ସକାଳୁ। ଆଉ ବର୍ଷା ହେଉଛି, ମୋର ବି ଥଣ୍ଡା, ତାଙ୍କର ବି ଥଣ୍ଡା ଦେହ, ସେଥିପାଇଁକା ଆଉ ଇଏ ହେଉଛି ପଖାଳ ଖାଉନୁ। ପଖାଳ ଅଛି, କାଲି ରାତିରେ ଭାତ ରାନ୍ଧିଥିଲି, ଆଳୁ ସିଝେଇଥିଲି, ଅଣ୍ଡା ଭୁଜିଆ କରିଥିଲି, ଖାଇଥିଲୁ। ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ବୋଲି ଭିଡ଼ିଓ କଲିନି। ଏମିତି ଯାହା ଯେମିତି ଦୁଃଖେ ସୁଖେ ଚାଲିଛି, ଆଉ କ'ଣ କରିବା? ସେଇଥିପାଇଁ ଭାତ ଅଛି, ଆଳୁ ସିଝା ଅଛି, କିନ୍ତୁ ମୁଁ ଭାତ, ପଖାଳ ଭାତ ଆଳୁ ସିଝା ଖାଇବାକୁ ସକାଳୁ ବହୁତ ଭଲ ପାଏ। ବାସି ଆଳୁ ସିଝା ଯେଉଁ ଭାତରେ ପଡ଼ିକି ଥାଏ ପଖାଳ, ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବି, ମୋର ଥଣ୍ଡାକୁ ମୁଣ୍ଡ ଧୋଇକି ମୁଇଁ ଗାଧେଇ ପଡ଼ିଛି, ଆଉ ଦେହ ପା ଖରାପ, ଭୟ ଲାଗୁଛି ଖାଇବା ପାଇଁକା। ତ ସେଥିପାଇଁ ମୁଁ କହିଲି ନାଇଁ, ଉପମା ଟିକେ କରିଦେବା। ଉପମା ଟିକେ କରିଦେଲେ ଦୁଇ ଜଣ ଯାକ ଖାଇବୁ, ମଟର ତରକାରୀ ଟିକେ ଘିନି ଆଣିଲେ। ଆଉ କାଲି ଯାଇଥିଲି ପୁଣି ପୁଳାଏ ମେଡ଼ିସିନ ଆଣିଛି। ଆଉ ଭିଡ଼ିଓ କ'ଣ କରିବି? କାଲି ମୁଁ ସକାଳେ ଯାଇଥିଲି ମେଡ଼ିସିନ ପାଇଁ, ଆଉ କ'ଣ ଭିଡ଼ିଓ କରିବି? ମେଡ଼ିସିନ ପାଇଁ ଯାଉଛି, ଇଏ କରୁଛି, ତା କରୁଛି, ସବୁବେଳେ ତ ସେଇଗୁଡ଼ା ଭିଡ଼ିଓ କରୁଛି। ମେଡ଼ିସିନ ପାଇଁ କାଲି ଯାଇଥିଲି, ମେଡ଼ିସିନ ନେଇକି ଆସିଛି। 1000 1500 ଟଙ୍କାର ମେଡ଼ିସିନ ପୁଣି କାଲି ନେଇକି ଆସିଛି। କ'ଣ କରିବି? କେତେ ପଇସା କୁଆଡ଼ୁ ଆସିବ? ଏତେ ମେଡ଼ିସିନ ମଣିଷ କେମିତି କେଉଁଠୁ ଆଣି ଖାଇବ, ଚିନ୍ତା ଲାଗୁଛି। 3 ମାସ ରେଗୁଲାର ମେଡ଼ିସିନ ଖାଇବାକୁ ଡକ୍ଟର ଲେଖିଛନ୍ତି। ଏ କଥା କହୁ କହୁ ଲୁଣ ଅଧିକ ପଡ଼ିଗଲା। ମାନେ ଟିକେ ଲୁଣ ଅଧିକ ହେଇଗଲେ ସରିଲା କଥା। ତ ଏତିକି ମେଡ଼ିସିନ ସାଙ୍ଗମାନେ କାଲି ଯାଇଥିଲି, ନେଇକି ଆସିଛି। ଏତକ ମେଡ଼ିସିନ ଦେଖ ସମସ୍ତଙ୍କର ଭିଉଅର୍ସ ମାନେ, ଏତକ ମେଡ଼ିସିନ, ଏଇସବୁ 1000 ଟଙ୍କାର ମେଡ଼ିସିନ। ଆଉ 2ଟା ମେଡ଼ିସିନ ତଥାପି ରହିଗଲା ସେଠି। ସେ ମେଡ଼ିସିନ ଗୁଡ଼ାକ ବହୁତ ପଇସା, ତ ସେ ଦୁଇଟାକୁ ମୁଁ ଆଣିଲିନି, ବାହାରୁ କିଣିବି। ଯେଉଁଠି ବାହାରୁ 400, ସେଠି ପଡ଼ିଯାଉଛି 900। ସେ କହିଲେ ଏଇଟା ଭଲ କମ୍ପାନୀର। ମୁଁ କହିଲି ନାଇଁ, ମୋର ମୁଁ ଯେଉଁଠୁ ଆଣି ଖାଇଥିଲି ସେଇଠୁ ହିଁ ଖାଇବି, ଏତେ ଟଙ୍କାର ମେଡ଼ିସିନ ନେଇପାରିବିନି। ତ ସେ ଯେଉଁଗୁଡ଼ାକ ରହିଗଲା ପୁଣି ଏଇଠୁ ଆଣିବି। ଯେତିକି ସେଠୁ କମ୍ରେ ଟିକେ ମିଳିଲା, ସେଠି ଗୋଟେ ମେମ୍ବରସିପ୍ ହେଇକି ଆଣିଛି ମେଡ଼ିସିନ। ଏମିତି ହେଇକି ଦୁଃଖେ ସୁଖେ ସଂସାର ଚାଲିଛି, ଆଉ କ'ଣ କରିବା। କେତେ ମୁଁ କାକୁଡ଼ି ଖାଏ। କଷି କାକୁଡ଼ି ଆଣିଥିଲେ ଦଶହରା ଦିନ ଗୋଟେ, ଯେଉଁ ଆମର ଘୋଡ଼ା ହାତୀ ହେଇକି ପୂଜା ହୁଏ, ଜହ୍ନି କାକୁଡ଼ି, ତାକୁ ପୂଜା ହେଇଥିଲା। ଆଉ ଗୋଟେ କାକୁଡ଼ି ରହିଯାଇଛି, କିନ୍ତୁ ଏ ଥଣ୍ଡା ଯୋଗୁଁ ମୁଁ ଭୟରେ କାକୁଡ଼ି ଖାଉନି। କାକୁଡ଼ି, କମଳା ଏଗୁଡ଼ା ସବୁ ଥଣ୍ଡା ଯୋଗୁଁ ଭୟରେ ଖାଉନି। ଓଉ ଥୁଆ ହେଇଛି ସେଠି ଖଟା କରିବା ପାଇଁକା। କ'ଣ କରିବୁ? ଇଏ ଯାଉଛନ୍ତି ହେରି 2 ଦିନ ହେଲା କାମରେ, ମୁଁ ଆଉ ରୋଷେଇବାସ କିଛି କରୁନି। ସେ ସିନା ରହିଲେ ମୁଁ ରୋଷେଇବାସ କରନ୍ତି, ଖାଆନ୍ତେ। ଆଉ ଜାଣିଛନ୍ତି, ଇଏ ନ ରହିଲେ ମୁଁ ରୋଷେଇବାସ ସେତେ କରେନି, ଯାହା ଯେମିତିକିରି ଚଳେଇ ଦିଏ। ଆଉ ରହିଲେ ମୁଁ ରୋଷେଇବାସ କରି ଖାଇବାକୁ ଭଲ ଲାଗେ, କାରଣ ସିଏ ଟିକେ ଖାଉଣିଆ ଲୋକ, ସିଏ ଖାଇବେ, ତାଙ୍କ ସହିତ ମୁଁ ବି ଖାଇବି, ମୋତେ ସେଇଥିପାଇଁ କି ଭଲ ଲାଗିବ। ଆଉ ମୁଁ ଜାଣିଛି ସବୁ ଭଉଣୀମାନଙ୍କର ସେଇ ପ୍ରକୃତି, ମାନେ ଘରେ କେହି ନାହାନ୍ତି ମାନେ ଯାହା ଯେମିତିକି ଚଳେଇ ଦିଅ। ଆଉ ଦେଖିବା, ଟିକେ ଚାଖିଦେବା, କାଳେ ଲୁଣିଆ ହେଇଥିବ। ମୁଁ କେବେ ଏମିତି ଚାଖେନି। ଲୁଣିଆ ହେଇ ଚଳିବ। ହାତ ମୁହଁ ଧୋଇ ଦେଇକି ଆସିଲି। ଭାବିବେନି ଭଉଣୀମାନେ ଚାଖିଦେଲେ ପୁଣି କ'ଣ ହେଇଗଲି। ସେମିତି ମୋତେ ବି ଭଲ ଲାଗେନି ସେ ଅଲଗା ଅଲଗା କାମ। ତାପରେ ଆଉ ଗୋଟେ କଥା, ଆମର ଇଏ ଭଉଣୀ କହିଥିଲେ ଯେ ଆମର ମନେ ପଡ଼ୁନି, କାଶୀ ଭଉଣୀ ଯେଉଁ କହିଥିଲେ, ଆମର ଗୀତା ନା ଗୀତା, ତାଙ୍କୁ ସେ କହିଥିଲେ ଆଉ ଦିଦି ତମେ ସୁଦଶା ବ୍ରତ ପୂଜା କେବେ ସେୟାର କରିବ, କାହିଁ ସେୟାର କଲନି? ଏଥରକ ମୁଁ ପୂଜା ହିଁ କରିନି, କାରଣ ମୋର ଅସୁବିଧା ଥିଲା, ମୁଁ ସେଥିପାଇଁ ପୂଜା କରିପାରିଲିନି। ଭିଡ଼ିଓରେ କହିଥିଲି, ତ କେମିତି ସେୟାର କରିବି? ଆଗରୁ ଯେଉଁ ଯେତେବେଳେ ମୁଁ ପୂଜା କରେ ସବୁ ଭିଡ଼ିଓ ସେୟାର କରିଛି, ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ବ୍ରତ ବି ମୋର ଟିକେ ମାନେ ମେଡ଼ିକାଲ ଯାଇଥିଲି, ବ୍ରତ କାଢ଼ି ରଖିଦେଇଛି। ଆମର ମେଡ଼ିକାଲ ଗଲେ ଛୁଆଁଛୁତି ବ୍ରତ ମାରା ହେଇଯାଏ। ନୂଆ ବ୍ରତ ଅଛି, ମୁଁ ପିନ୍ଧିବି। ନଣଦେଇ ତ ମେଡ଼ିକାଲରେ ଅଛନ୍ତି, ତ 2 ତିନି ଥର ଯିବାକୁ ପଡ଼ିବ, ତ ସେଥିପାଇଁ ଏଇଲି ମୁଁ ପିନ୍ଧିବିନି, ଆଉ ଯାଇକି ପଛରେ ପିନ୍ଧିବି। ତ ସେଥିପାଇଁ ସେ ବିଷୟରେ ମୋତେ କିଛି କହିବନି ଟିକେ। ସେଇ ବ୍ରତ ପାଇଁ କେତେ କଥା କହିକିରି ପାଟିତୁଣ୍ଡ କଳିକଜିଆ ସବୁ କରିଥିଲେ ତ ଭଉଣୀ ଭଉଣୀ ଭିତରେ, ମୋତେ ଟିକେ ଭଲ ଲାଗିଲାନି। ଏମିତି ଆମର ହୁଏ ଏପଟେ। ଧର ଆମର ମାରା ହେଇଯାଇଛି ବ୍ରତ, ଆମେ ପିନ୍ଧିନୁ। ତ ଆମର ବି ବ୍ରାହ୍ମଣ ଘରେ ପ୍ରାୟ ବ୍ରତ ନାହିଁ, ସୁଦଶା ବ୍ରତ ଯେଉଁମାନଙ୍କର ନାହିଁ ସେମାନେ କରୁନାହାନ୍ତି, ପିନ୍ଧୁନାହାନ୍ତି। କିନ୍ତୁ ଆମର ତ ଅଛି, ଆମେ ନିହାତି ପିନ୍ଧିବୁ। କିନ୍ତୁ ବ୍ରତ ମାରା ହେଇଯାଇଛି, ଛୁଆଁ ହେଇଯାଇଛି, ସେଥିପାଇଁ ଆମେ କାଢ଼ିକି ବି ରଖିଦେଇଥାଉ। ସେ ବ୍ରତ, ଛୁଆଁ ବ୍ରତ ଆମେ ପାଣିରେ ପକେଇ ଦେଉ। ତ ସାଙ୍ଗମାନେ, ଉପମା ହେଇଗଲା। ଉପମା କଲାବେଳକୁ ମୋର ପିନୁ କଥା ଆଉ ଗେଲି କଥା ମନେ ପଡ଼ିଯାଉଛି। ଧର ମୁଁ ଉପମା କରୁଛି, ସେ ଦୁଇ ଜଣ ଯାକ ଥାଆନ୍ତେ, ଦୁଇଟା ଥାଳି ଆଣିକି ଛିଡ଼ା ହେଇଥାନ୍ତେ, ଆମକୁ ଦିଅ। ଏମିତି ମନେ ପଡ଼ିଯାଉଛି ବେଳେବେଳେ ତାଙ୍କମାନଙ୍କ କଥା ଯେ ମନ ବହୁତ ଦୁଃଖ ହେଉଛି। ଗେଲି ଥିଲା, ଉପମା ଖାଉଥିଲା। ପିନୁଆଟା ତ ଜମା ଖାଇବାକୁ ତାକୁ ଭାରି କଷ୍ଟ। ଗେଲି ହେଲେ ଯାହା ଟିକେ, ଝିଅଟେ ତ ଯାହା ଟିକେ ଦେଲେ ସବୁ ସବୁ ଚଳେଇ ନେଉଛି, ସବୁ ପାଟିରେ ପଡ଼ିଯିବ ତାର। କିନ୍ତୁ ପିନୁଆ କିଛି ଖାଇବନି, ତାର ଭାରି ବାଗ। ସାଙ୍ଗମାନେ, ମଟର ତରକାରୀ ଆସିଲା, ଉପମା ତ କରିଦେଇଥିଲି, ଦେଖିଥିଲେ। ଦୁଇ ଜଣ ଯାକ ବସିଲେ ଖାଇବାକୁ। ଏ ମେଘ ଅନ୍ଧାରକୁ ଖାଲି ଅନ୍ଧାରି ଅନ୍ଧାରି ଦେଖାଯାଉଛି। ଲାଇନ୍ କଟିଯାଇଛି, କଟିଗଲା।
ଆଉ ଲାଇନ୍ କଟି ଯାଇଥିଲା, ତମେ ବନ୍ଦ କରିଦେଲ ଲାଇନ୍।
ମୁଁ କାଇଁ ବନ୍ଦ କଲି?
ମତେ ଦଉନ ତରକାରୀ।
ନଉନୁ ଦିନଟା। ଗିଲା ଦେଇଦେବି।
ନାଇଁ, ମୁଁ ପକୋଡ଼ି ମଟର ତରକାରୀ ପାଣି ପିଇଯିବ। ସେଇ ଥାଳିଆ ଥୋଉନ ତମେ ତ ଏଡ଼େ ବଡ଼।
ବତୁରି ଯାଇଛି କାଗଜଟା, ମୁଁ କାଢିଦେବି।
ହଁ, ଏଇଠି ପାଖରେ ଥୋଉନ। କ'ଣ ତରକାରୀ ପଡ଼ିକି ବତୁରେଇଛି?
ହୁଁ।
ବିଜୟ ମଟର।
ହଁ, ବିଜୟ ମଟର।
ଜଣା ପଡ଼ୁଛି। ଆଉ ଚଟୁ ଦୋକାନ ଖୋଲିନି ବୋଧେ ଆଜି?
ଏତେ କିଏ ଦବ ବା?
ଚଟୁ ମଟର ଅଲଗା ଟେଷ୍ଟ, ବିଜୟ ମଟର ଅଲଗା ଟେଷ୍ଟ। ଏତେ କେହି ଦେବେନି, ବିଜୟ ବହୁତ କି ଦେବ। ବିଜୟ ଦୋକାନ ଯିବି ମାନେ, ବିଜୟ ଦୋକାନକୁ ଯିବି ମାନେ ତିନି ଚାରି ପ୍ରକାର ମିଶେଇ ମିଶେଇ ପୁଣି ବୁଟ ସୋଲା ସବୁ ଦେଇଦେବେ। ହଁ, କ'ଣ କହୁଛ? ଯାଉଛ ପୁରୀ? ଫୋନ୍ କରି ବୁଝିଲନି? ରେନିକୋଟ୍ ନଉନା।
ବର୍ଷା ତ ପିନ୍ଧିବି।
ବର୍ଷା ଛାଡ଼ି ଯାଇଛି। ଯାଇକି ପହଞ୍ଚିକି ଫୋନ୍ କରିବ କ'ଣ ହେଲା କ'ଣ ନାହିଁ। ଆଁ, ପିନୁ ପାଖକୁ ଟିକେ ଯିବ ଭାରି। ମୁଁ ଟିକେ ଯାଇଥାନ୍ତି, ମୋର ଭାରି ମନ ଥିଲା। ବାଇକ୍ରେ ଟିକେ ଯାଇଥାନ୍ତି ତମ ସାଙ୍ଗରେ। ବାଟରେ ବର୍ଷା ବର୍ଷା, ଅନ୍ଧାର ଘୋଡ଼ିକି ଅଛି। ବାଟରେ ବର୍ଷା। ତ ସାଙ୍ଗମାନେ, ଇଏ ଗଲେ ହାରି ପୁରୀ ନଣନ୍ଦେଇକି ଦେଖିବାକୁ, ଆଉ ଯେଉଁ ଭିଣେଇ ପଡ଼ିଛନ୍ତି ମେଡ଼ିକାଲରେ। ଏଇ ତ ଗଲେ, ମୁଁ ଆଉ କ'ଣ ରୋଷେଇବାସ କରିବି? କାଲି ରାତିରେ ରାନ୍ଧିଥିଲି, କାଲି ରାତିରେ ଯେଉଁ ରୋଷେଇ କରିଥିଲି, ପଖାଳ ଅଛି, ଆଳୁ ଅଛି, ଆଉ ଅଣ୍ଡା ବି ଆଣିଥିଲେ କାଲି, ଆଉ ଅଣ୍ଡା ବି ଅଛି। ଯାହା ଯେମିତି କରିକି ମୁଁ ଖାଇଦେବି, ଆଉ କିଛି ରୋଷେଇବାସ କରିବିନି। ଏ ତ ଗଲେଣି, ସିଆଡ଼େ ଖାଇବେ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ସକାଳେ କହିଥିଲି, ଇଏ ତ ପୁରୀ ଗଲେ ଦେଖିବା ପାଇଁକା ତାଙ୍କ ଭିଣେଇଙ୍କୁ। ମୁଁ ପ୍ରବଳ ଶୋଇଛି ଆଜି, ଶୋଇ ଶୋଇକି ଆଇଲେ ଉଠିଲି। ପଖାଳ ତ ଖାଇବାର ଥିଲା କହିଥିଲି, ତ ସେଇଥିପାଇଁକା ଶୋଇପଡ଼ିଥିଲି, ଆଉ ରୋଷେଇବାସ କିଛି କରିନି। ଏବେ ଅଣ୍ଡା ଗୋଟେ ଆମଲେଟ୍ କରୁଛି। ତ ହେଇଗଲା ଆଜିର ଖାଇବାରେ ମୋର ପଖାଳ ଭାତକୁ ଆଳୁ ସିଝା, ଅଣ୍ଡା ଆମଲେଟ୍। ତ କିଏ ଆସନ୍ତୁ ଖାଇବେ ମୋର ଭଉଣୀମାନେ। ବର୍ଷା ପାଗ ହଉ ପଛେ, ଭାତ ତ ଅଛି, ଏତିକି ଭାତ ଥିଲା, କାହିଁ ଫୋପାଡ଼ିବି? କାଲି ରାନ୍ଧିଥିଲି ପୁରା ଭଲ ଫ୍ରେଶ୍ ଭାତ। ବେଶୀ ବାସି ଆମ୍ବିଳା ହେଇଥିଲେ ଖାଇନଥାନ୍ତି। ତ କାଲି ତ ରାତିରେ ରାନ୍ଧିଥିଲି, କାହିଁକି ଫୋପାଡ଼ିବି? ଯାହାହେଲେ ଖାଇବା ଫୋପାଡ଼ିଲେ ବହୁତ ମାନେ କଷ୍ଟ ଲାଗେ ମୋତେ। ଯେଉଁ ଭାତଟା ଅଧିକ ବାସି ଆମ୍ବିଳା ହେଇଯାଇଥାଏ, ତାକୁ ମୁଁ ଗୋରୁକୁଣ୍ଡରେ ଭର୍ତ୍ତି କରିଦିଏ। କିନ୍ତୁ ଏ ଭାତଟା ତ ଭଲ ଅଛି, ଆଉ ଖାଇଦେବା। ଯାଉଛି ଖାଇବି, ଭୋକ ହେଲାଣି ଭାରି ଜୋରସେ। 3ଟା ବାଜିଲାଣି ଆସିକି ଶୋଇ ଶୋଇ ଏତେବେଳକୁ ଉଠିକି ଫୋନ୍ ଦେଖି ଦେଖି ଏତେ ବେଳ ହେଇଗଲା। ତାତିଛି ଭାରି ଜୋରସେ। ଆଳୁ ସିଝାରେ ଏମିତି ଟିକେ ତୋରାଣି ପଡ଼ିବ, ତାକୁ ଟିକେ ଚକଟା ହେବ। ଲୁଣ ପଡ଼ିଛି, ଖାଲି ଲୁଣ ଆଉ ଫୁଟଣରେ ସୋରିଷ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା, ନହେଲେ କଞ୍ଚା ଲଙ୍କା ଫୁଟିଲେ ବି ଭଲ ଲାଗିବ। ଓହ, ବଢ଼ିଆ ଲାଗିବ। ଆଳୁ ଟିକେ ବାସି ବାସି ହେଇଥିବ, ବାସି ଆଳୁକୁ ଭାତ ପୁରା ଭେରି ଟେଷ୍ଟି। ମୋତେ ତ ଏମିତି ଖାଇବାକୁ ଭଲ ଲାଗେ, ଆଉ କାହାକୁ ଭଲ ଲାଗେ କି ନ ଲାଗେ ମୁଁ କହିପାରିବିନି। ତ ପ୍ରିୟଙ୍କା ଭଉଣୀ ମୋର ସବୁବେଳେ କହୁଛନ୍ତି, ଦିଦି ତୁମେ ସବୁଦିନ ଭିଡ଼ିଓ ଆଣ, ଭିଡ଼ିଓ ଆଣ। ଏମିତି ସବୁ ପ୍ରୋବ୍ଲେମ୍ ଅସୁବିଧା ଯୋଗୁଁ ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ଦେହ ଭଲ ନ ରହିଲାରୁ ମୋତେ ଭଲ ଲାଗୁନି କିଛି। ଅଣ୍ଡା ଥାଉ ପଛ, ମୋର ଆଳୁ ପାଣି ଆଗ। ଆଳୁ ପାଣି ହେଇଗଲେ ମୋର ଗରମ ଭାତ, ପଖାଳ ଭାତ ସବୁ ଗଲା, ଆଉ କିଛି ଦରକାର ନାହିଁ। ଖାଇଲା ବେଳେ ମୁଁ କେବେ କଥାବାର୍ତ୍ତା ହୁଏନି। ଭାତ ବାଢ଼ିଲେ ମାନେ ଚୁପଚାପ ବସି ଖାଇବି, ତାପରେ ଉଠିବି। କେବଳ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଯାଇଛନ୍ତି, କେତେବେଳକୁ ଆସିବେ କେଜାଣି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଖାଇବା ତ ମୋର ଏଇଠୁ ସରିଲା, 3ଟା ବାଜିଲାଣି। ଆଉ ଇଏ ରାତିକି ଆସିବେ, ପୁଣି କ'ଣ ହେବ କ'ଣ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା ଭଉଣୀ କମେଣ୍ଟ କରିବେ। ମୋର ଭଉଣୀମାନେ, ଭାଇମାନେ, ମୋର ଭିଉଅର୍ସ ମାନେ ସମସ୍ତେ, ମୋର ୟୁଟ୍ୟୁବ୍ ଫ୍ୟାମିଲିକି ଜୟ ଜଗନ୍ନାଥ ଜଣେଇକି ଆଜିର ଭିଡ଼ିଓଟି ଏଇଠି ରଖୁଛି।